କେନ୍ଦୁଝର ବାଂଶପାଳ ବିଜାଗୋଠ ଗାଁ ନିକଟରେ 40 ଟିକିଆ ହାତୀପଲ ଗାଁ ପାଖରେ ବୁଲୁଛନ୍ତି ହାତୀ। ଆପଣଙ୍କୁ କିଛି ଦୃଶ୍ୟ ଆମେ ଦେଖାଉଛୁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ କିଭଳି ଭାବରେ ଏ ଦୃଶ୍ୟ ରହୁଛି। ବାଂଶପାଳ ବିଜାଗୋଠ ଗାଁ ପାଖରେ 40 ଟିକିଆ ହାତୀପଲଙ୍କର ଆତଙ୍କ। ଏ ଦୃଶ୍ୟ ଦେଖୁଛନ୍ତି କେମିତି ଗାଈ ଗୋଠ ଭଳି ବୁଲୁଛନ୍ତି 40 ଟିକିଆ ହାତୀପଲ। ଭୟଭୀତ ହୋଇପଡ଼ିଛନ୍ତି ଆଖପାଖର ଲୋକ। ଗତକାଲି ରାତିରୁ ଗାଁ ଆଖପାଖରେ ହାତୀପଲ ଡେରା ପକାଇଛନ୍ତି। ବନ ବିଭାଗର କର୍ମଚାରୀ ହାତୀପଲଙ୍କୁ ଘଉଡ଼ିବାକୁ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। 40 ଟିକିଆ ହାତୀପଲ ଦିନବେଳା ଗାଁ ନିକଟସ୍ଥ ଜଙ୍ଗଲରେ ଘୁରି ବୁଲୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ଭିତରେ ପଶି ଧାନ ଫସଲ ନଷ୍ଟ କରିବା ସହିତ ବହୁ କ୍ଷୟକ୍ଷତି କରୁଛନ୍ତି। ବାଂଶପାଳର ଦିଅଁଳା, ବିଜାଗୋଠା, ଖଜୁରୀମୁଣ୍ଡି, ସୁଣ୍ଡୁରା ଏବଂ ନୟାକୋଟ, ଜମ୍ଭୀରିପଶି, ଭଗତପୁର, କଲଣ୍ଡା, ତରମାକାନ୍ତ ଏବଂ ଅଡ଼ାଳ, ଯାତ୍ରା, ଚମ୍ପେଇ ଏସବୁ ଜାଗାରେ, ଏସବୁ ଗାଁରେ ହାତୀପଲ ଉପଦ୍ରବ କରିଛନ୍ତି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛି। ଗତକାଲି ରାତିରୁ ଆଜି ଦିନ ତମାମ ବିଜାଗୋଠ ଗାଁରେ ହାତୀପଲ ଡେରା ପକାଇଛନ୍ତି। ପବିତ୍ର ପଲେଇ ଆମ ସହିତ ଏ ବାବଦରେ ପ୍ରତିନିଧି ବାଂଶପାଳରୁ ଯୋଡ଼ି ହେଉଛନ୍ତି। ପବିତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ହାତୀ ପଲ ବର୍ତ୍ତମାନ ଗାଈ ଗୋଠ ଭଳି ଦେଖାଯାଉଛନ୍ତି ଏବଂ ସେମାନେ ଗୋଟେ ଏକତ୍ରିତ ହୋଇକି ଏମାନେ ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଗ୍ରାମବାସୀ ବି ଭୟଭୀତ ହାତୀପଲଙ୍କୁ ଦେଖି। କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତରଫରୁ ଗ୍ରହଣ କରାଯାଇଛି? କିଛି ହାତୀଙ୍କୁ ଟ୍ରାକ୍ କରିବା ପାଇଁ ଯେଉଁ ଟ୍ରାକର ବ୍ୟବସ୍ଥା ରହିଛି, ଏସବୁ ଏ ହାତୀମାନଙ୍କ କ୍ଷେତ୍ରରେ କୋଉଠି ଲାଗିଛି କି?
ହଁ, ଦେଖନ୍ତୁ, ବିଜେପି ରେଞ୍ଜର ବିଭିନ୍ନ ଗାଁରେ ହାତୀ ପଲଙ୍କ ଉପଦ୍ରବ ଦୀର୍ଘ ଦିନ ହେବ ଲାଗି ରହିଛି। ଗତକାଲି ରାତିରୁ ଆଜି ଦିନ ତମାମ ବିଜେପି ରେଞ୍ଜର ବିଜାଗୁଟ ଠାରେ 40 ଟିକିଆ ହାତୀ ପଲ ଡେରା ପକାଇଛନ୍ତି। ହାତୀ ପଲ ସନ୍ଧ୍ୟା ହେଲେ ଖାଦ୍ୟ ଅନୁସାରେ ଗାଁକୁ ପଶି ଯାଉଛନ୍ତି ଲୋକେ, ଯାହାଫଳରେ ଲୋକେ ଭୟଭୀତ ଅଛନ୍ତି। ଆଜି ସକାଳୁ ଘଟଣାସ୍ଥଳରେ ଡିଏଫଓ ଏବଂ ବିଜେପି ରେଞ୍ଜର ବନ ବିଭାଗ ଟିମ୍, ତମାମ ଟିମ୍ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଘୋଡ଼ାଇବା
ହାତୀଙ୍କୁ ଘଉଡ଼େଇବା ଏବଂ ହାତୀଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ ଟ୍ରାକ୍ ବ୍ୟବସ୍ଥା ରହିଥାଏ, ହାତୀଙ୍କୁ ଟ୍ରାକ୍ କରିବା ପାଇଁ ଯେଉଁ ସେନ୍ସର ଲାଗିଥାଏ, ତାହା କୋଉଠି ନା କୋଉଠି ହାତୀ ଗତିପଥ କୁଆଡ଼େ କୁଆଡ଼େ ରହୁଛି ତାହା ଜଣାଇବାକୁ ସକ୍ଷମ ହୋଇଥାଏ। ବନ ବିଭାଗ ତରଫରୁ ସେମିତି କିଛି ବ୍ୟବସ୍ଥା ହାତୀଙ୍କ କ୍ଷେତ୍ରରେ କରାଯାଇଛି କି? ହାତୀଙ୍କୁ ଘଉଡ଼େଇବାକୁ କିଛି ବ୍ୟବସ୍ଥା ଦେଖୁଛନ୍ତି କି?
ଦେଖନ୍ତୁ, ହାତୀ ପଲଙ୍କୁ ବନ ବିଭାଗ ନିୟମିତ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଅଧିକାଂଶ ସମୟରେ ବିଫଳ ହେଉଛି। ହାତୀଙ୍କ ଗତିପଥ ଜାଣିବା ପାଇଁ ବନ ବିଭାଗ ସବୁବେଳେ ଟ୍ରାକ୍ କରୁଛି ଏବଂ ଗାଁ ନିକଟସ୍ଥ ଗାଁ, ଯୋଉ ନିକଟସ୍ଥ ଗାଁରେ ଯୋଉଠି ହାତୀ ପଲ ରହୁଛନ୍ତି, ସେଠିକା ସ୍ଥାନୀୟ ଲୋକ ମଧ୍ୟ ବନ ବିଭାଗକୁ ଖବର ଦଉଛନ୍ତି। କେଉଁଠି ନା କେଉଁଠି ବନ ବିଭାଗ ଚେଷ୍ଟା କରୁଥିଲେ ଅଧିକାଂଶ ସମୟରେ ବିଫଳ ହେଉଛି ଘୋଡ଼ାଇବାକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପବିତ୍ର ତମାମ ସୂଚନା ପାଇଁ। ବନ ବିଭାଗର ବିଫଳତା ଯୋଗୁଁ ବର୍ତ୍ତମାନ ବାଂଶପାଳରେ 40 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି।